ଜୟ ଶ୍ରୀକୃଷ୍ଣ, ଶୁଭ ସକାଳ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନ ଚର୍ଚ୍ଚା ବିଷୟରେ। ଆଜି ମହାଳୟା ଶ୍ରାଦ୍ଧ ଓ ତର୍ପଣ ଶେଷ, ଶ୍ରୀ ବିରଜା ଦେବୀଙ୍କର ରଥାଧିବାସ, ମହାତ୍ମା ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ଆଜି ଆଶ୍ୱିନ ମାସ ବା କନ୍ୟା ମାସ 16 ଦିନ, ଅକ୍ଟୋବର ମାସ 2 ତାରିଖ, ବୁଧବାର। ଆଜି ଅମାବାସ୍ୟା 43 ଦଣ୍ଡ 25, ରାତ୍ରି 11ଟା 1 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମ ହେଉଥିବା ଶିଶୁର କନ୍ୟା ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ, ନରଗଣ, ଦିବା 12ଟା 37 ମିନିଟ୍ ପରେ ଦେବଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଦିବା 12ଟା 37 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ, ଫଳ ବଂଶହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ଘୃତକାଂଶ ଦାନ ବିଧେୟ। ଆଜି ଅମାବାସ୍ୟା ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କହିଲେ ଆମିଷ, ରାତ୍ରି 11ଟା 1 ମିନିଟ୍ ପରେ କୁଷ୍ମାଣ୍ଡ ଅର୍ଥାତ ପାଣି କଖାରୁ ଭୋଜନ ନିଷେଧ। ବିବିଧ ଆଜି ହଳ ନିଷେଧ। ଆଜିର ଧର୍ମକୃତ୍ୟ କହିଲେ ଅଦ୍ୟ ଶ୍ରୀ ଶ୍ରୀ ବିରଜା ଦେବୀଙ୍କର ରଥାଧିବାସ, ଅଦ୍ୟ ଆଶ୍ୱିନ ଅମାବାସ୍ୟା କୃତ ସ୍ନାନ ଦାନାଦି ବ୍ରତ ଉପବାସ, ଚନ୍ଦ୍ରକ୍ଷୟ ନିଶା ପାଳନ, ଚନ୍ଦ୍ରକ୍ଷୟ ନିଶି ପାଳନ, ସ୍ତ୍ରୀ ତୈଳ ବର୍ଜନ ଓ ରାତ୍ର ଗୋଦହନ ନିଷେଧ। ପୂର୍ବରୁ ଏହି ପକ୍ଷରେ ପିତୃତର୍ପଣ ଓ ମହାଳୟା ଶ୍ରାଦ୍ଧ କରାଯାଇ ନଥିଲେ ନିଗମ ମହର୍ଷି ବଚନଙ୍କ ଅନୁସାରେ ତ୍ରିଜନ୍ମ ତ୍ରିପାଦ ନକ୍ଷତ୍ର ଓ ନିଷିଦ୍ଧ ବାର ଦୋଷ ଆଦି ହୁଏ ନାହିଁ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଆଜିର ଅଶୁଭ ବେଳା ବା କାଳବେଳା ବିଷୟରେ। ଦିବା 9ଟା 27 ମିନିଟ୍ ପରେ 11ଟା 22 ମିନିଟ୍ ମଧ୍ୟରେ ଏ ଅଶୁଭ ବେଳ, କାଳବେଳ। ତେଣୁ ଏ ସମୟରେ କୁଆଡ଼େ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ବାର ବେଳା କହିଲେ ଦିବା 11ଟା 39 ମିନିଟ୍ ପରେ ଦିନ 1ଟା 33 ମିନିଟ୍ ପରେ, ଏ ସମୟରେ ମଧ୍ୟ ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କାଳ ରାତ୍ରି କହିଲେ ରାତ୍ରି ସମୟର କଥା, ରାତ୍ରି 1ଟା 51 ମିନିଟ୍ ପରେ ରାତ୍ରି 3ଟା 35 ମିନିଟ୍ ମଧ୍ୟରେ। ଶୁଭ ବେଳା ଓ ଅମୃତ ଯୋଗ ଯଦି ଆମେ ଦେଖିବା, ପ୍ରାତରୁ ଦିବା 6ଟା 27 ମିନିଟ୍ ମଧ୍ୟରେ, ଦିବା 7ଟା 15 ମିନିଟ୍ ପରେ, 8ଟା 33 ମିନିଟ୍ ମଧ୍ୟରେ, 10ଟା 27 ମିନିଟ୍ ପରେ, 12ଟା 51 ମିନିଟ୍ ମଧ୍ୟରେ, ସନ୍ଧ୍ୟା 6ଟା 17 ମିନିଟ୍ ପରେ, ରାତ୍ରି 7ଟା 5 ମିନିଟ୍ ମଧ୍ୟରେ, 8ଟା 41 ମିନିଟ୍ ପରେ, ପୁଣି 3ଟା 35 ମିନିଟ୍ ମଧ୍ୟରେ। ମାହେନ୍ଦ୍ରୀ ଯୋଗ। ମାହେନ୍ଦ୍ରୀ ଯୋଗ କହିଲେ 6ଟା 27 ମିନିଟ୍ ପରେ ଏବଂ 7ଟା 15 ମିନିଟ୍ ମଧ୍ୟରେ ଏବଂ 1ଟା 39 ମିନିଟ୍ ପରେ 4ଟା 33 3 ମିନିଟ୍ ମଧ୍ୟରେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରୁ ଆମେ 12ଟି ରାଶି ସମ୍ପର୍କରେ ସଂକ୍ଷେପରେ ଜାଣିବା, ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ଆଜି ଏ କାର୍ଡ଼କୁ ଦେଖିଲେ, ଏ ଏଇଟ୍ ଅଫ୍ କପ୍ସ କାର୍ଡ଼, ଆପଣଙ୍କର କୌଣସି ଅନ୍ତରର ଲୋକ ଆଜି ଆପଣଙ୍କ ସାଥ ଛାଡ଼ି ଦେଇପାରନ୍ତି। ବହୁତ କଠିନ ପରିସ୍ଥିତିରେ ମଧ୍ୟ ଆପଣଙ୍କ ପାଖରୁ ଦୂରେଇ ଯାଇପାରନ୍ତି। ଆଉ ଯେତେବେଳେ ଆପଣଙ୍କର ତାଙ୍କ ପାଖରେ ଦରକାର, ସେଇ ସମୟରେ ସେ ଆପଣଙ୍କ ସାଥ ଛାଡ଼ି ଦେଇପାରନ୍ତି। ଆଜି ଏମିତି ଘଟଣା ଆପଣଙ୍କ ଲାଇଫରେ ହେଇପାରେ। ନଚେତ ଆପଣ ପରିସ୍ଥିତିକୁ ସାମ୍ନା କରିପାରୁନାହାନ୍ତି, ପରିସ୍ଥିତିକୁ ଛାଡ଼ି ଆଗକୁ ବଢ଼ୁଛନ୍ତି, ସମସ୍ୟାକୁ ସାମ୍ନା କରୁନାହାନ୍ତି। ସମସ୍ୟାକୁ ସାମ୍ନା କଲେ ଯାଇ ସମସ୍ୟାର ସମାଧାନ ହୋଇଥାଏ। ସମସ୍ୟା ଠାରୁ ଦୂରେଇ ରହିଲେ ସମସ୍ୟା ଆମ ସାଥିରେ ରହିବ ଆଉ ଆଗକୁ ବଡ଼ ଧରଣର ସହି ସାମ୍ନାକୁ ଆସିବ। ତେଣୁ ଯାହା ବି ଘଟୁଛି, ତାକୁ ସାମ୍ନା କରିବା ଆମ ପକ୍ଷରେ ଆବଶ୍ୟକ ଅଛି। ମନି, କ୍ୟାରିୟର, ବ୍ୟବସାୟ କଥା କହିଲେ ଚାକିରି ବ୍ୟବସାୟ କ୍ଷେତ୍ରରେ ଆପଣ ଆଦୌ ଖୁସି ବି ଆଜି ରହିପାରିବେ ନାହିଁ। ଆଉ ମନ ହେବ ଆଜି ପ୍ରାୟ ଚାକିରି ଛାଡ଼ିଦେବାକୁ, କର୍ମ ଛାଡ଼ିଦେବାକୁ, ନହେଲେ ବ୍ୟବସାୟକୁ ବଦଳାଇବାକୁ, ଏସବୁ ଚିନ୍ତାଧାରା ମନ ଭିତରକୁ ଆଜି ଆସିବ। ସ୍ୱାସ୍ଥ୍ୟ କଥା ଦେଖିଲେ ଆପଣ ଅଧିକ ସମୟ ନେଗେଟିଭ କଥା ବାହାର କରୁଛନ୍ତି। ଯଦି କୌଣସି ବି ଭଲ କଥା ହୁଏ, ସେଥିରେ ବି ଆପଣ ଆଜି ନେଗେଟିଭ କଥା ବାହାର କରିବାର ଯୋଗ ଦେଖାଯାଉଛି। ଲଭ୍ ରିଲେସନ କଥା କହିଲେ ଜମା ଆଦୌ ଖୁସି ରହିବେ ନାହିଁ। ରିଲେସନସିପ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି ଯଦି, ସମ୍ପର୍କ ବହୁତ ବିଗିଡ଼ି ଗଲା ପରି ଲାଗୁଛି ବା ବିଗିଡ଼ି ଯାଇଛି। ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ଯେହେତୁ ଆଜି ଶତ୍ରୁ ବୃଦ୍ଧିର ଯୋଗ ହେଉଛି, ନିଜ ଲୋକମାନେ ଶତ୍ରୁ ହେଇଯାଇପାରନ୍ତି। ତେଣୁ ସେ ଆଜି ଗୋଟେ ଦିନ ନୀରବ ରହିଯାଆନ୍ତୁ, ସମୟକୁ ତା ବାଟରେ ଛାଡ଼ି ଦିଅନ୍ତୁ। ଦେଖିବେ ସବୁ ସମସ୍ୟା ଧୀରେ ଧୀରେ ସମସ୍ୟାର ସମାଧାନ ହେଇଯିବ। ଏଇଠି ଗୋଟିଏ କଥା କହିବି ମୋର ପ୍ରିୟ ମେଷରାଶି ଭାଇ ଭଉଣୀମାନେ, ପ୍ରତିପଦା ତିଥିରେ ପାଣି କଖାରୁ ଭୋଜନ କରନ୍ତୁ ନାହିଁ। ପ୍ରତିପଦା ତିଥିରେ ଆପଣଙ୍କ ପରିବାରରେ କେବେ ବି କେହି ପାଣି କଖାରୁ ଭୋଜନ କରନ୍ତୁ ନାହିଁ। ଏହା କଲେ ଅର୍ଥ ବ୍ୟୟ ଯୋଗ ହୋଇଥାଏ, ଅଧିକ ଅର୍ଥ ଖର୍ଚ୍ଚ ହେବାର ବାଟ ଖୋଲି ଯାଇଥାଏ, ଯାହାଫଳରେ କି ଯେତେ ଅର୍ଜନ କଲେ ମଧ୍ୟ ତା ଖର୍ଚ୍ଚ ହୋଇଥାଏ। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, ଆପଣଙ୍କର ସ୍ୱଭାବ ଆଜି ଶାନ୍ତ ରହିବ। ଆଗକୁ ବଢ଼ିବାର କିମ୍ବା କ୍ୟାରିୟର ବା କ୍ୟାରିୟରର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ବଢ଼ିପାରନ୍ତି। ଆଜି ଆପଣ କଠିନ ପରିଶ୍ରମ କରିବେ, ଧୈର୍ଯ୍ୟଶୀଳ ରହିବେ। ଇଏ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରିବେ, ସଫଳତା ପ୍ରାପ୍ତି ହେବ। ଆଜି କିନ୍ତୁ ଅର୍ଥ ଏବଂ କ୍ୟାରିୟର ବାବଦରେ ବହୁତ ଭଲ ଫଳ ଅଛି। ଯଦି ବି କିଛି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତା ମଧ୍ୟ ଦୂରେଇ ଯିବାର ସମ୍ଭାବନା ରହୁଛି। ବ୍ୟାୟାମ କରନ୍ତୁ, ସୁସ୍ଥ ଠିକ୍ ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନସିପ୍ ଅତି ଉତ୍ତମ ଅଛି। ବ୍ୟବସାୟୀମାନେ ବ୍ୟବସାୟ ପ୍ରତି ଯତ୍ନବାନ ହୁଅନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରର ଅଗ୍ରିମ ଅଧିକାର ଲାଭ କରିବେ। ତେଣୁ ଆଜି ଆପଣଙ୍କର ମନ କୌଣସି ଜିନିଷ, କୌଣସି ବହି ପଢ଼ିବା, କୌଣସି ପୁରାଣ ଶାସ୍ତ୍ର ପଢ଼ିବା, କୌଣସି ଖାତା ଧରି ଲେଖାପଢ଼ା କରିବା, ଏସବୁ ଦିଗରେ ଆଜି ଆପଣ ଧ୍ୟାନ ରହିବ। ନିଶ୍ଚିତ ଭାବରେ କାର୍ଯ୍ୟରେ ଆପଣଙ୍କର ବିଜୟ ହେବାର ଯୋଗ ବି କହୁଛି, କିଛି ଅସୁବିଧା ନାହିଁ। ତେବେ ଏଇ ମୋର ପ୍ରିୟ ବୃଷ ରାଶି, ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଦ୍ୱିତୀୟା ତିଥିରେ, ଯେତେବେଳେ ଦ୍ୱିତୀୟା ତିଥି ହେଉଛି, ଭେଜି ବାଇଗଣ ଖାଆନ୍ତୁ ନାହିଁ, ବୁଦ୍ଧି ବିନାଶ ହେବ। ଭେଜି ବାଇଗଣ ଆପଣଙ୍କ ପରିବାରରେ କୌଣସି କେବେ ଖାଆନ୍ତୁ ନାହିଁ। ଖାଇଲେ ବୁଦ୍ଧି ବିନାଶ ହୋଇଥାଏ, ବୁଦ୍ଧି ନଷ୍ଟ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ଯେ କି ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, ଆପଣଙ୍କ ଚାରିପାଖରେ ପ୍ରାୟ ଶତ୍ରୁ ଘେରିକି ରହୁଛନ୍ତି। ରହିବାର କାରଣ ସାମାଜିକ ଭାବଦସ୍ତ ଆପଣଙ୍କ ପାଖରେ ଦେଖାଯାଉ ନାହିଁ। ତେଣୁ ଏସବୁ ଘଟଣା ଆପଣଙ୍କ ପାଖରେ ଦେଖାଯାଉଛି। ଆପଣ ବହୁତ ପରିଶ୍ରମ କରି ବହୁତ କିଛି ଏକାଠି କରିଛନ୍ତି, କିନ୍ତୁ ସବୁଗୁଡ଼ାକ ଆପଣଙ୍କ କଣ୍ଟ୍ରୋଲରେ ରଖିଛନ୍ତି। କିନ୍ତୁ ଆପଣ ଯାହା ବି କିଛି କରନ୍ତୁ ନା କାହିଁକି, ବ୍ୟବସାୟୀ କ୍ଷେତ୍ରରେ ଭଲ ରହିବ। ଆପଣ ଆଗରୁ ସବୁ ଆୟ କରିଛନ୍ତି। ରିଲେସନସିପ୍ ଖରାପ ରହିବ, କାରଣ ଆପଣ ସର୍ବଦା ପଇସା ରୋଜଗାରରେ ଲାଗିଛନ୍ତି, ଆପଣ ସମ୍ପର୍କ ଦେଖୁନାହାନ୍ତି। ଚାକିରି କ୍ଷେତ୍ରରେ ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ରୀତି ମୁତାବକ ମେଡିସିନ ବ୍ୟବହାର କରନ୍ତୁ କିମ୍ବା ପ୍ରାଣାୟାମ କରନ୍ତୁ, ଭଲ ନିଶ୍ଚିତ ଭାବରେ ରହିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ରିଲେସନ କଥା କହିଲେ ଆପଣ ହୁଅନ୍ତୁ କି ଆପଣଙ୍କର ପାର୍ଟନର ହୁଅନ୍ତୁ, ଅଧିକ ପଜେସିଭ, ବହୁତ ପଇସା ପରାୟଣ, କଣ୍ଟ୍ରୋଲ କରିବାକୁ ଆପଣଙ୍କୁ ଚାହିଁବେ। ପରସ୍ପର ବୁଝାମଣା ଠିକ୍ ରହି ନପାରେ। ଏମିତି ଘଟଣା ବି ଆପଣଙ୍କର ହେଇପାରେ, କାହିଁକିନା କୌଣସି କାରଣବଶତଃ ଶତ୍ରୁତା ଆପଣ ବଢ଼ୁନାହାନ୍ତି, କେବଳ ଲୋକମାନଙ୍କ ସହିତ ଆପଣ ଯେଉଁ ମିଶୁନାହାନ୍ତି ଅଧିକ, ତେଣୁ ଲୋକମାନେ ସେଇ ଉଦ୍ଦେଶ୍ୟରେ ଈର୍ଷା ପରାୟଣ ହେଇ ଶତ୍ରୁତା ର ଦେଖାଯାଉଛି। ତେବେ ଏଇଠି ମୁଁ କହିବି, ମୋର ପ୍ରିୟ ମିଥୁନ ରାଶି, ଆପଣଙ୍କର ମନ ଆଜି କିନ୍ତୁ ଗୁମ୍ ଖାଇଲା ରକମ ରହିବ, ଦୁଶ୍ଚିନ୍ତା ରହିବ, ଚିନ୍ତା ଅନେକ କିଛି ମୁଣ୍ଡ ଭିତରେ ପଶିବ, ସେଥିପ୍ରତି ଧ୍ୟାନ ଦେବେ। ଏଇଠି ମିଥୁନ ରାଶି, ତୃତୀୟା ତିଥିରେ ଆପଣଙ୍କର ପରିବାର ଫ୍ୟାମିଲି ଭିତରେ କେହି ବି ତୃତୀୟା ତିଥିରେ କୌଣସି ବ୍ୟକ୍ତି ପୋଟଳ ଖାଆନ୍ତୁ ନାହିଁ। ଏଇ ପୋଟଳ ଖାଇଲେ ଅକାରଣରେ ଶତ୍ରୁ ବୃଦ୍ଧି ହୋଇଥାଏ। କେବେ ବି ଭୁଲରେ ତୃତୀୟା ତିଥିରେ ପୋଟଳ ଖାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଗୋଟିଏ ଛୋଟିଆ କ୍ୟାଲେଣ୍ଡରରେ ଘରେ ଟଙ୍ଗେଇ ଦିଅନ୍ତୁ, ସେଥିରୁ ମଧ୍ୟ କେଉଁ ଦିନ କେଉଁ ତିଥି ଆପଣ ଜାଣିପାରିବେ। ଏଇ ତୃତୀୟା ତିଥିରେ ପୋଟଳ ଖାଆନ୍ତୁ ନାହିଁ, ଖାଇଲେ ଅକାରଣରେ ଶତ୍ରୁ ବୃଦ୍ଧି ହୋଇଥାଏ। ଏବେ ଆସନ୍ତୁ ଜାଣିବା ଯେ କି କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଏ ନାଇନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଆପଣଙ୍କ ଲାଇଫରେ ବହୁତ ପରିସ୍ଥିତିକୁ ଆପଣ ସାମ୍ନା କରିଛନ୍ତି, ଜାଣିପାରିବେ ଆଗକୁ କ'ଣ କରିବେ, କେମିତି କରିବେ। ଶାନ୍ତ ଧୈର୍ଯ୍ୟ ରଖନ୍ତୁ, ମନକୁ ହଡ଼ବଡ଼ କରନ୍ତୁ ନାହିଁ। ଯାହା ବି ଅପରଚ୍ୟୁନିଟି ଆସିବ, ତାକୁ ଜଲ୍ଦି କାମରେ ଲଗାନ୍ତୁ। କେବଳ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଆପଣଙ୍କ ସମସ୍ୟା ଆସିବ, ଚ୍ୟାଲେଞ୍ଜ ଆସିବ, ରିସ୍କ ନେବେ, କାର୍ଯ୍ୟ ବି କରିବେ। କୌଣସି ଜିନିଷ ହାସଲ କରିବାକୁ ଚାହୁଁଛନ୍ତି ଯଦି, ପରିଶ୍ରମ ଅଧିକ ଜାରି ରଖନ୍ତୁ। ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ, ପଇସା ବି ମିଳିବ, ଧନ ବି ମିଳିବ, ସବୁ କିଛି ମିଳିବାର ଯୋଗ ବି କହୁଛି, କିନ୍ତୁ ପରିଶ୍ରମ କରିବା ପରେ। ଇଏ କାର୍ଡ଼ କହୁଛି, ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଭଲ ଫଳ ପାଇବେ। ତେବେ ମୋର ପ୍ରିୟ କର୍କଟ ରାଶି, ଆଜି ଆପଣଙ୍କୁ ଆଦର, ସମ୍ମାନ, ସ୍ନେହ ସବୁକିଛି ପ୍ରାପ୍ତି ହେବ। ଦିନ ଭଲ ଅଛି, କିଛି ଅସୁବିଧା ନାହିଁ। ତେବେ ଏଇ କର୍କଟ ରାଶି, ଆପଣଙ୍କ ପରିବାର ଫ୍ୟାମିଲି ଭିତରେ ମନେ ରଖନ୍ତୁ, ଚତୁର୍ଥୀରେ ମୂଳା ଖାଆନ୍ତୁ ନାହିଁ, ବିପୁଳ ଧନ ହାନି ହୋଇଥାଏ। ତେଣୁ ଗୋଟିଏ ଛୋଟିଆ କ୍ୟାଲେଣ୍ଡର ଘରେ ଟଙ୍ଗେଇକି ରଖନ୍ତୁ। ଚତୁର୍ଥୀ ତିଥିରେ ମୂଳା କେବେ ଖାଆନ୍ତୁ ନାହିଁ, ବିପୁଳ ଧନ ହାନି ହେବାର ଯୋଗ ରହିଥାଏ। ଯେତେ ଅର୍ଜନ କଲେ ମଧ୍ୟ ଶହେ ଧନ କ୍ଷୟ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ଯେ କି ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, ଆଜି ଏ କାର୍ଡ଼କୁ ଦେଖିଲେ ରାହୁଙ୍କର କାର୍ଡ଼ ଆସିଛି। ଆପଣ କିଛି ପରିଶ୍ରମ କରିବେ। ପରିଶ୍ରମ କରିବା ଦ୍ୱାରା ଈଶ୍ୱର ଆପଣଙ୍କର ଇଚ୍ଛା ପୂରଣ କରିବେ। ଆପଣ ପରିଶ୍ରମ ଜାରି ରଖନ୍ତୁ, କାରଣ ଆପଣଙ୍କର ଏତେ କ୍ଷମତା ଅଛି ଯେ ଆପଣ ଅନ୍ୟମାନଙ୍କ ଦ୍ୱାରା କାମ କରାଇ ପାରିବେ। ଆପଣଙ୍କ ଚାରିପାଖରେ ସବୁ କିଛି ସମ୍ଭାଳିବାର କ୍ଷମତା ମଧ୍ୟ ବହୁତ ଅଛି। କର୍ମ କରିଚାଲନ୍ତୁ। ଘର, ପରିବାର, ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଭଲ ରହିବ। ଲଭ୍ ରିଲେସନ୍, ଧୈର୍ଯ୍ୟ ରଖି କଷ୍ଟ କରିବାକୁ ପଡ଼ିପାରେ। ବ୍ୟବସାୟୀମାନେ ପରିଶ୍ରମ ଅନୁସାରେ ଲାଭ କରିବେ। ଛାତ୍ରଛାତ୍ରୀମାନେ ଅଳସୁଆମୀ ହେବେ। ଛାତ୍ରଛାତ୍ରୀମାନେ, ଯେଉଁ ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିବେ, ସେମାନଙ୍କୁ ଉପଯୁକ୍ତ ଫଳ ନିଶ୍ଚିତ ଭାବରେ ମିଳିବ। ଆପଣ ବହୁତ କର୍ମଠ ପରିଶ୍ରମୀ ବି। ଆପଣଙ୍କ ଜୀବନରେ ଯାହା ବି ପାଇଛନ୍ତି, ବହୁତ ଶ୍ରମ ପରିଶ୍ରମ କରିକି, ସଂଘର୍ଷ କରିକି ପାଇଛନ୍ତି। ଏ ରାହୁଙ୍କର କାର୍ଡ଼ ଅଛି। ମନେ ରଖନ୍ତୁ, ଆପଣଙ୍କ ଲାଇଫରେ ସକ୍ସେସ୍ ପାଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ଅଛି, କିନ୍ତୁ ନିଶ୍ଚୟ ଆପଣ ଲକ୍ଷ୍ୟ ପୂରଣ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ସିଂହରାଶି, କୌଣସି କାର୍ଯ୍ୟ ପାଇଁ ଆଜି ମନ ଭିତରେ ବହୁତ ବ୍ୟାକୁଳତା ରହିବାର ଜଣାଯାଉଛି। କୌଣସି ଜିନିଷକୁ ପାଇବା ଉଦ୍ଦେଶ୍ୟରେ ମନ ଭିତରେ କୌଣସି ବ୍ୟାକୁଳତା ଜଣାଯାଉଛି। ତେବେ ଏଇଠି ଗୋଟିଏ କଥା କହିବି, ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ପଞ୍ଚମୀ ତିଥିରେ ବେଲ ଭୋଜନ କରନ୍ତି ନାହିଁ, କଳଙ୍କିତ ହେବାର ଯୋଗ ଦେଖାଯାଇଥାଏ। ତେଣୁ କେବେ ବି ଭୁଲରେ ପଞ୍ଚମୀ ତିଥି ହେଲେ ବେଲ ଭୋଜନ କରିବେ ନାହିଁ, ତା ନହେଲେ ନିଜ ମଥାରେ କଳଙ୍କର ଟୀକା ଲାଗିଥାଏ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି ଯଦି ମୁଁ କହିବି, ଏ ଶ୍ରୀଚନ୍ଦ୍ର ଯୋଗ ଅଛି, ଏ ରିଭର୍ସ କାର୍ଡ଼ ଆସିଛି, ଥ୍ରୀ ଅଫ୍ କପ୍ସ, ଏ ରିଭର୍ସ କାର୍ଡ଼। ଆପଣଙ୍କର ଆଜି ପ୍ରତ୍ୟେକ ଜିନିଷ ଓଲଟା ହେଇଯାଇପାରେ। ମନ ଭଲ ଲାଗିବ ନାହିଁ। ଖୁସି ବାସି କରିବାକୁ ଇଚ୍ଛା ଥିଲେ ବି ଖୁସି ହେବାର ଦେଖାଯାଉନାହିଁ, ଓଲଟା ହେଇଯିବ। ମନ ଭିତରେ କିଛି କଷ୍ଟ ଅନୁଭବ ହେବ, ଥକାପଣ ଲାଗିବ ଶରୀର, କୌଣସି ଦୁଶ୍ଚିନ୍ତା ମନ ଭିତରକୁ ପ୍ରବେଶ କରିବ। ସାଙ୍ଗମାନଙ୍କ ସହିତ ଶତ୍ରୁତାର ଯୋଗ ଦେଖାଯାଉଛି। ଆଜି ସାଙ୍ଗମାନଙ୍କ ସହିତ ପାଟି କରିବା କିମ୍ବା ଖୁସି ହେବା, କୌଣସି ସୁସମ୍ବାଦ ପାଇବା ପରିବର୍ତ୍ତରେ ସମ୍ବାଦ ହୁଏତ ଆସିନପାରେ। ଏମିତି ଘଟଣା ଆଜି ଆପଣଙ୍କୁ ହେଇପାରେ। ସଫଳତା ଜାଗାରେ ଆଜି ବିଫଳତାର ଯୋଗ ଦେଖାଉଛି। ଯେହେତୁ ରିଭର୍ସ କାର୍ଡ଼ ଅଛି, ଆଜି ସମୟ ଆଦୌ ଆପଣଙ୍କର ଠିକ୍ ଠାକ୍ ଲାଗୁନାହିଁ। ଆଜି ଆପଣ ନିରବୀ ରହିଯାଆନ୍ତୁ, କୌଣସି କାର୍ଯ୍ୟରେ ମନୋନିବେଶ କରନ୍ତୁ ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ନିଶ୍ଚିତ ଭାବରେ ଏପଟ ସେପଟ ଟିକେ ହେଇପାରେ। ରିଲେସନ୍ ଠିକ୍ ଠାକ୍ ରହିନପାରେ। ବ୍ୟବସାୟରେ ଲାଭ କରିବା ପରିବର୍ତ୍ତରେ ଆଜି ଯୋଗ ଏପଟ ସେପଟ ଦେଖାଯାଉଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ମାତିବେ, ଜମା କଥା ଆଦୌ ମାନିବେ ନାହିଁ। ସେଥିପ୍ରତି ଧ୍ୟାନ ଆପଣ ଦେବା ଆବଶ୍ୟକ ଅଛି। ମୋର ପ୍ରିୟ କନ୍ୟା ରାଶି, ଯେହେତୁ ଏ ଶ୍ରୀଚନ୍ଦ୍ର ଅଛି, ପ୍ରତ୍ୟେକ କାର୍ଯ୍ୟକୁ ଦେଖି ଚାହିଁ କରନ୍ତୁ। ଏଠି ଗୋଟେ କଥା କହିବି ଯେ ଷଷ୍ଠୀ ତିଥିରେ ଏଇ କନ୍ୟା ରାଶି ପରିବାର ଭାଇ ଭଉଣୀମାନେ ଷଷ୍ଠୀ ତିଥିରେ ନିମ ଭୋଜନ କରନ୍ତି ନାହିଁ। ଏଇ ନିମ ଭୋଜନ କଲେ ମୃତ୍ୟୁ ପରେ ନିମ୍ନ ଯୋନିରେ ମଣିଷ ଜନ୍ମ ହେବାକୁ ପଡ଼ିଥାଏ। ତେଣୁ ଆପଣ ଏ ତିଥିରେ କେବେ ବି ନିମ୍ବ ଭୋଜନ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, ମୋର ପ୍ରିୟ ତୁଳା ରାଶି, ଯଦି ମୁଁ କହିବି ଏଇ ତୁଳା ରାଶିଙ୍କ କଥା, ଏଇ ତୁଳା ରାଶି ଆଜି ଏଇ ପଜିଟିଭ କାର୍ଡ଼ ଅବଶ୍ୟ ଆସିଛି। ଆପଣ ନୂଆ କିଛି କିଣିପାରନ୍ତି, ନୂଆ ଜିନିଷ, ନୂଆ ଘର, ନୂଆ ଜାଗା, ନୂଆ କୌଣସି ଜିନିଷ ଖରିଦି କରିବାର ଯୋଗ, କିଛି ଆନନ୍ଦ ଦେଖାଯାଉଛି। ବିବାହ ପ୍ରସ୍ତାବ କିମ୍ବା ଅନ୍ତରରୁ କିଛି ଆନନ୍ଦ, ଏସବୁ ଆଜି ଆପଣଙ୍କ ମନ ଭିତରକୁ ପ୍ରବେଶ କରିବ, ମନ ଭିତରେ ଭାବନା ଜାଗ୍ରତ କରିବ। କେହି କେହି ବ୍ୟକ୍ତି ବି ମଧ୍ୟ କାମରେ ତାକୁ ଲଗେଇ ସକ୍ସେସ୍ ହେବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ରିଲେସନସିପ୍ ଘନିଷ୍ଠତା ବଢ଼ିବ। ବ୍ୟବସାୟୀମାନେ ନୂଆ ଗରାଖୀମାନଙ୍କୁ ପାଇବେ। ଛାତ୍ରଛାତ୍ରୀମାନେ ଆଇଡ଼ିଆ ନେଇ ପାଠ ପଢ଼ିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ରିଲେସନସିପ୍ରେ ବହୁତ ଖୁସି ରହିବେ। କଳି ଝଗଡ଼ା ଥିଲେ ବହୁତ ଶୀଘ୍ର ସମାଧାନ ହେଇଯିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ମୋର ପ୍ରିୟ ତୁଳାରାଶି, ଆଜି ଆପଣ ଅପବ୍ୟୟ କୌଣସି ସମୟ ହେଇପାରେ କିମ୍ବା କୌଣସି ଜିନିଷ ଆଜି ନଷ୍ଟ ହେଇପାରେ, ଅପବ୍ୟୟ ହେଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକ ଅଛି। ଏଇଠି ମୁଁ କହିବାକୁ ଚାହୁଁଛି, ମୋର ପ୍ରିୟ ତୁଳାରାଶି, ସପ୍ତମୀ ତିଥିରେ ତାଳ ଭୋଜନ ନିଷେଧ। ତେଣୁ ଏ ସପ୍ତମୀ ତିଥିରେ କେବେ ବି ପରିବାରରେ ତାଳ ଭୋଜନ କରନ୍ତୁ ନାହିଁ। ଶରୀର ଲାଜ ଅହିତ ରହିଥାଏ, ତେଣୁ ସାବଧାନ ଏଥିପ୍ରତି ରହିବା ଆବଶ୍ୟକ ଅଛି। ଏବେ ଆସନ୍ତୁ ଜାଣିବା ଯିଏକି ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ମୋର ପ୍ରିୟ ବିଛା ରାଶି, ଆଜି ଆପଣ କଠିନ ପରିଶ୍ରମ ଜାରି ରଖିବେ। ଯାହା ଚାହିଁବେ ଆପଣଙ୍କୁ ଆଜି ମିଳିବ। ଆଜି ଆପଣଙ୍କ ପାଖରେ ବହୁତ ପାୱାର ବି ରହିବ, ଏନର୍ଜି ରହିବେ, ଯାହା ଚାହିଁବେ ଆପଣ ତାହା କରିପାରିବେ। ଏ ଆପଣଙ୍କୁ ସଫଳତା ଦେବାର କାର୍ଡ଼ ଆସିଛି। ଆପଣଙ୍କ ସ୍ୱପ୍ନ ଥିଲା, ବର୍ତ୍ତମାନ ଠିକ୍ ସେ ତାକୁ ବାସ୍ତବରେ ପରିଣତ କରିଦିଅନ୍ତୁ। ବର୍ତ୍ତମାନ ଆପଣ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରି କାମ କରନ୍ତୁ, କାହାରି କଥା ଭାବନ୍ତୁ ନାହିଁ, କାରଣ ଆଜି ଆପଣଙ୍କ ପାଖରେ ବହୁତ ସମ୍ବଳ ବି ରହିବ। ବର୍ତ୍ତମାନ ଆପଣଙ୍କ ପାଖରେ ସବୁ ପାୱାର ରହିବ, କାମ ବହୁତ ଭଲ ଚାଲିବ। ଆପଣ ଯାହା ବି ଚାହିଁବେ ତାହା ଆପଣଙ୍କୁ ମିଳିବ। ଖାଲି ନିଜ ଟ୍ୟାଲେଣ୍ଟ, ପାୱାର, କଠିନ ପରିଶ୍ରମ ଜାରି ରଖନ୍ତୁ। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ ଭଲ ପୋଜିସନରେ ଅଛନ୍ତି। ତେବେ ଆପଣ କଠିନ ପରିଶ୍ରମ କରିଚାଲନ୍ତୁ, ଆଗକୁ ଆହୁରି ବଢ଼ିପାରିବେ। ଆଉ ବହୁତ ଆତ୍ମବିଶ୍ୱାସୀ ରହିବେ। ଆପଣଙ୍କ ପାଖ ଲୋକ ଆପଣଙ୍କୁ ସପୋର୍ଟ କରିବେ। ଫାଇନାନ୍ସିଆଲ କଣ୍ଡିସନ ବର୍ତ୍ତମାନ ଭଲ ରହିବ। ଏକ୍ସଟ୍ରା ପଇସା ଇନକମ୍ କରିବାର ଯୋଗ ବି କହୁଛି। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ସୁଧାର ବି ଆସିବ। ରିଲେସନସିପ୍ରେ ବହୁତ ଭଲ ବି ମଧ୍ୟ ରହିବ। ତେଣୁ ଏ ମ୍ୟାଜିସିଆନ କାର୍ଡ଼, ପ୍ରତ୍ୟେକ କାର୍ଯ୍ୟକୁ ଅଚାନକ ଭାବରେ ପରିବର୍ତ୍ତନ ଆପଣ କରିପାରିବେ। ନିଶ୍ଚିତ ଭାବରେ ଆଜି ଦିନ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ସାଧୁ ସେବା କରିବା, ଗୁରୁଜନକୁ ଭକ୍ତି କରିବା, ପିଲାମାନଙ୍କୁ ସ୍ନେହ ଆଦର ଦେବା, ଏସବୁ ମଧ୍ୟ ଆପଣଙ୍କ ଦେହରେ ଆଜି ଦେଖା ଦେଇପାରେ। ତେବେ ଏଇଠି ଗୋଟିଏ କଥା କହିବି, ମୋର ପ୍ରିୟ ବିଛାରାଶି, ଅଷ୍ଟମୀରେ ନାରିକେଳ ଭୋଜନ କଲେ ମୂର୍ଖତା ମଣିଷ ହୋଇଥାଏ, ବୁଦ୍ଧି ଧ୍ୱଂସ ହୋଇ ମୂର୍ଖତା ଆଡ଼କୁ ଗତି କରିଥାଏ। ତେଣୁ ଅଷ୍ଟମୀ ତିଥିରେ ନାରିକେଳ ଅର୍ଥାତ୍ ନଡ଼ିଆ ଭୋଜନ କେବେ କରନ୍ତୁ ନାହିଁ ପରିବାର ସଦସ୍ୟମାନେ। ଏବେ ଆସନ୍ତୁ ଜାଣିବା ଯିଏକି ଧନୁରାଶିଙ୍କ ବିଷୟରେ। ଧନୁରାଶି, ଧନୁରାଶି, ଇଏ କିଙ୍ଗ ଅଫ୍ ପେଣ୍ଟାକ୍ଲସ୍ କାର୍ଡ, ଇଏ ବୁଧଙ୍କ କାର୍ଡ ଅଛି। ଆପଣଙ୍କୁ ପଦବୀ ସମ୍ମାନ ମିଳିବାର ଯୋଗ କହୁଛି। ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା ସର୍ବଦା କାର୍ଯ୍ୟ ଆଜି କରିପାରିବେ। ତାର ଲାଭ କିମ୍ବା ପରିଶ୍ରମ ମୂଲ୍ୟ ହେଉ ବା କ୍ୟାରିୟରରେ କିଛି ଫଳପ୍ରାପ୍ତି ଯୋଗ ଦେଖାଦେଉଛି। ସ୍ୱାସ୍ଥ୍ୟ ଉତ୍ତମ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଥିଲେ ସେ ମଧ୍ୟ ଦୂରୀଭୂତ ହେବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଖୁସି, ଆନନ୍ଦ ଏସବୁ ରହିବ। ଲଭ୍ ରିଲେସନରେ ବହୁତ ଭଲ ଅଛି। ଲଭ୍ ପାର୍ଟନରଙ୍କ ଠାରୁ କିଛି ବି ଉତ୍ତର ପାଇବା ଆଜି ପ୍ରାୟ ସମ୍ଭବ ହୋଇପାରେ। ବ୍ୟବସାୟୀମାନେ ଆଜି ଭଲ ଲାଭ ନିଶ୍ଚିତ ଭାବରେ କରିବେ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ, ଫାଇନାନ୍ସ କ୍ଷେତ୍ରରେ ମଧ୍ୟ ଉନ୍ନତି ରହିବ। ଏ ବୁଧଙ୍କର କାର୍ଡ ଯେହେତୁ ଅଛି, ସର୍ବଦା ଶାନ୍ତିରେ ରହିବାକୁ ଭଲ ପାଇବେ। ଆପଣ ବୁଦ୍ଧି ବିବେକ ସହ ସର୍ବଦା କାର୍ଯ୍ୟ କରି ଆପଣଙ୍କୁ ପଦବୀ ସମ୍ମାନ ନିଶ୍ଚିତ ଭାବରେ ପ୍ରାପ୍ତି ହେବାର ଯୋଗ ଦେଖାଦେଉଛି। ତେବେ ମୋର ପ୍ରିୟ ଧନୁରାଶି, ଆଜି ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟ ହାସଲ କରିବେ। କାର୍ଯ୍ୟ ସିଦ୍ଧି ହେବାର ଦେଖାଦେଉଛି, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ଏଇଠି ଗୋଟିଏ କଥା କହିବି ମୋର ପ୍ରିୟ ଧନୁରାଶି, ନବମୀ ତିଥିରେ ଲାଉ ଭୋଜନ କରନ୍ତି ନାହିଁ। ଆପଣଙ୍କ ପରିବାର ସଦସ୍ୟ ସମସ୍ତେ ଜାଣିବା ଆବଶ୍ୟକ ଅଛି, ନବମୀ ତିଥିରେ ଲାଉ ଭୋଜନ କଲେ ମହାପାପୀରେ ପରିଣତ ମଣିଷ ହୋଇଥାଏ। ତେଣୁ ନବମୀ ତିଥିରେ କେବେ ବି ଲାଉ ଭୋଜନ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ଆଜି ଆପଣଙ୍କୁ କହିବାକୁ ଗଲେ ଏଇ କାର୍ଡ଼ କହିଲେ ଯାହାକି ଆପଣ କିଛି ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ରହିବ। ବ୍ୟବସାୟ କ୍ଷେତ୍ରରେ ଦୂରଯାତ୍ରା କରିବାର ଯୋଗ। ଆପଣ ଯାହା ବି କରୁଛନ୍ତି, ଯାହା ବି ନିଷ୍ପତ୍ତି ନେଉଛନ୍ତି, ସେଥିପାଇଁ ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। ଯାହା ବି ଡିସିସନ୍ ନେବାର ଅଛି, ବର୍ତ୍ତମାନ ନିଅନ୍ତୁ, କାରଣ ଏ କଠିନ ସମୟ। ଆମ କାମ ରିଲେଟେଡ୍ କୁଆଡ଼େ ଯାଇପାରନ୍ତି। ଆପଣ କାର୍ଯ୍ୟକୁ ନେଇ ଖୁସି ରହିବେ। ବଳକା ରୋଜଗାର ହେଇପାରେ। ବ୍ୟବସାୟ କଠିନ ପରିଶ୍ରମ କରନ୍ତୁ, ଫଳ ନିଶ୍ଚିତ ଭାବରେ ମିଳିବ। ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ଫରେନ୍ ବ୍ରାଣ୍ଡ କିମ୍ବା ବାହାର ଦେଶର କିଛି ଜିନିଷ ବ୍ୟବହାର କରନ୍ତୁ। ଆପଣଙ୍କର ଅନେକ କାର୍ଯ୍ୟ ସଫଳତା ହେବାର ଯୋଗ ଦେଖାଦେବ। ଯିଏ ଯେହେତୁ ଥ୍ରୀ ଅଫ୍ ୱାନ୍ସ କାର୍ଡ଼, ଆପଣଙ୍କୁ ସମ୍ମାନ ମିଳିବ। ଇଏ ବୃହସ୍ପତିଙ୍କର କାର୍ଡ଼ ଅଛି। ଆପଣଙ୍କ ଧ୍ୟାନ ଆଜି ପୁରା କାମରେ ରହିବ। ଯଦି ଆପଣଙ୍କୁ ବାହାରକୁ କିଛି ଚାକିରି, ବ୍ୟବସାୟ କିମ୍ବା ପ୍ରପୋଜାଲ ଆସୁଛି, ତେବେ ଆପଣ ତୁରନ୍ତ ରାଜି ହେଇଯାଆନ୍ତୁ। ଇଏ ପଜିଟିଭ କାର୍ଡ଼ ଅଛି। ତେଣୁ ଇଏ କାର୍ଡ଼ ଦର୍ଶାଉଛି ଯେ ଏବେ ଆପଣ ଯାହା ସିଚୁଏସନ୍ ଅଛି, ତାକୁ ଜଲ୍ଦି ଆପଣ ଗ୍ରହଣ କରିବେ, ତେବେ ଆଗକୁ ଗ୍ରୋ ନିଶ୍ଚିତ ହେବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେବେ ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଦଶମୀ ତିଥିରେ କଳମ ଶାଗ ଖାଇଲେ ମହାପାତକ ରୋଗ ହୁଏ। ତେଣୁ ଆପଣ ଦୟାକରି ପରିବାର, ଫ୍ୟାମିଲି ମନେ ରଖନ୍ତୁ, ଦଶମୀ ତିଥିରେ କେବେ କଳମ ଶାଗ ଖାଇବ ନାହିଁ। ଏହା ଖାଇଲେ ମହାପାତକ ରୋଗ ହୁଏ, ଯେଉଁ ରୋଗକୁ ମଣିଷ ଭୟଭୀତ କରିଥାଏ। ଏବେ ଆସନ୍ତୁ ଜାଣିବା ଯେ କି କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ମୋର ପ୍ରିୟ କୁମ୍ଭ ରାଶି, ଇ କାର୍ଡ଼ ଆପଣ ବହୁତ ଟ୍ୟାଲେଣ୍ଟ ଜଣାଯାଉଛନ୍ତି ସତ, ପଇସା କିଛି କିମ୍ବା ବର୍ତ୍ତମାନ ନୂଆ କାମ କିଛି ଶିଖିବାର ଯୋଗ ଦେଖାଯାଉଛି। କିନ୍ତୁ ଆପଣ ଯେଉଁ କାମ କରିବେ, ଭାବିଚିନ୍ତି ଯେହେତୁ କରିବେ ନାହିଁ, ଯାହାଦ୍ୱାରା କ୍ଷତି ହେବାର ସମ୍ଭାବନା ଯୋଗ ବି ଆପଣଙ୍କର ରହୁଛି। ସେଥିପାଇଁ ଶରୀର ଖରାପ ହୋଇପାରେ, ରୋଗଗ୍ରସ୍ତ ହୋଇପାରେ, ଶରୀର ପ୍ରତି ଚିନ୍ତା ବଢ଼ିପାରେ। ଆପଣ ଟିକେ ଯତ୍ନହୀନ ରହୁଛନ୍ତି, ଚଞ୍ଚଳତା, ସ୍ଥିରତା ଆପଣଙ୍କର ନାହିଁ। ତେଣୁ ଆଉ ଯଦି କିଛି ବି କାମ କରୁଛନ୍ତି, ଶିଖିକି କାର୍ଯ୍ୟ କରନ୍ତୁ, କାର୍ଯ୍ୟରେ ସଫଳତା ମିଳିବ। ଯଦି କୌଣସି ନୂଆ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ, ତା ନୂଆ ରିଲେସନସିପ୍ ହେଉ କିମ୍ବା ନୂଆ ସାଙ୍ଗ ହେଉ କିମ୍ବା ନୂଆ ବ୍ୟବସାୟ ହେଉ। ନଚେତ ବଡ଼ମାନଙ୍କ ମତାମତ ନେଇକି କରନ୍ତୁ, ତା ନହେଲେ ବିଫଳତା ହେବାର ଯୋଗ ବି ମଧ୍ୟ ଦେଖାଦେଉଛି। ଶରୀର ଆଜି ଠିକଠାକ ରହିବନି, ଶରୀର ପ୍ରତି ମନ ଟିକେ ଦୁର୍ବଳ ରହିବ। ତେଣୁ ଏହି ରୋଗଗ୍ରସ୍ତ ପାଇଁ ଆପଣ ଚିନ୍ତାରେ ଚିନ୍ତିତ ବି ମଧ୍ୟ ହେଇପାରନ୍ତି। ତେବେ ମୋର ପ୍ରିୟ କୁମ୍ଭ ରାଶି, ଆପଣଙ୍କୁ ମୁଁ ଯଦି କହିବି, ଏକାଦଶୀ ତିଥିରେ ଶିମ୍ବ ଖାଇଲେ ପାପ ବୃଦ୍ଧି ହେଇଥାଏ। ତେଣୁ ଆପଣଙ୍କ ପରିବାର ସଦସ୍ୟ କେବେ ବି ଏକାଦଶୀ ତିଥିରେ ଶିମ୍ବ ଖାଆନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶି, ଇଏ କୁଇନ୍ ଅଫ୍ କପ୍, ଆପଣ ସମସ୍ତଙ୍କୁ ଆଜି ଭଲ ପାଇବା ବାଣ୍ଟିବେ। ଆପଣ ଅତୀତର ଭାବ ପ୍ରବଣତାକୁ ନେଇ ରହିଛନ୍ତି। ଆଜି ଆପଣ ପରିବାର ଦାୟିତ୍ୱ ବହନ କରିବେ, ସମୟ ବିତାଇବେ, ଲୋକମାନଙ୍କୁ ସାହାଯ୍ୟ କରିବେ, ସମସ୍ତଙ୍କୁ ଉତ୍ତମ ଶିକ୍ଷା ଦେବେ, ଇଏ ଭଲ ପାଇବା ଦେବେ। ଏ ପଜିଟିଭ କାର୍ଡ଼ ଅଛି, ଆପଣଙ୍କ ପାଇଁ ଭଲ ଦିନ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ସୁଖମୟ ଅଛି। ଲଭ୍ ରିଲେସନ ମଧୁରତା ଅଛି। ବ୍ୟବସାୟୀମାନେ ନିଜ ବ୍ୟବସାୟ ସଫାସୁତୁରା କରିବାର କ୍ଲିୟର ଜଣାଯାଉଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପଢ଼ି ପ୍ରତି ମନୋନିବେଶ କରିବେ। ତେବେ ଆଜି ଆପଣଙ୍କର ଅନେକ ମନ ଶାନ୍ତି ରହିବ, ପ୍ରୀତି ଲାଭ ଯୋଗ ଅଛି, ମନ ଆନନ୍ଦ ରହିବ, ଖୁସି ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ମିଳିବାର ଯୋଗ ଦେଖାଦେଉଛି। ତେବେ ଏଇଠି ଗୋଟିଏ କଥା କହିବି ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଦ୍ୱାଦଶୀ ତିଥିରେ ପୋଇ ଖାଇଲେ ବ୍ରହ୍ମହତ୍ୟା ପାପ ଯୋଗ ଲାଗିଥାଏ, ମନେ ରଖନ୍ତୁ। ତ୍ରୟୋଦଶୀ ତିଥିରେ ବାଇଗଣ ଖାଇଲେ ସନ୍ତାନ ହାନିର ଯୋଗ ଲାଗୁ ହୋଇଥାଏ। ଚତୁର୍ଦ୍ଦଶୀ ତିଥିରେ ବିରି ଭୋଜନ କଲେ ନାନା ଭାବରେ ରୋଗ ଦେଖାଦେଇଥାଏ। ତେଣୁ ଅମାବାସ୍ୟାରେ ଆମିଷ ଭୋଜନ କଲେ ମହାପାପ ଯୋଗ ହୋଇଥାଏ। ପୂର୍ଣ୍ଣିମାରେ ଆମିଷ ଭୋଜନ କଲେ ମହାପାତକ ଲାଗିଥାଏ। ତେଣୁ ଏଥିପ୍ରତି ସାବଧାନ ରହିବା ଆବଶ୍ୟକ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର 12ଟି ରାଶିର ରାଶିଫଳ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଠିକ୍ ଲାଗୁଥାଏ, ନିଶ୍ଚିତ ଭାବରେ ଆମର ଏଇ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିବେ। ମନର କଥା ଯଦି ଥାଏ, କମେଣ୍ଟ ବକ୍ସରେ ଲେଖିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯଦି ଭଲ ଲାଗିଛି ଲାଇକ୍ଟେ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ସମୟ ଇଶାରା ଦେଲାଣି, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ପୁଣି ଏକ ଭେଟ ହେବି ଆସନ୍ତାକାଲି, ସେତେବେଳେ ଯାଇ ରହୁଛି, ନମସ୍କାର।